ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଦୁମୁଡିହା ପଞ୍ଚାୟତ ହଳଦିଆ ବନ୍ଧ କେନାଲ ନିକଟରୁ ଗତକାଲି ବିଳମ୍ବିତ ରାତିରେ ଏକ ବିଶାଳ ଅଜଗର ସାପକୁ ଉଦ୍ଧାର କରାଯାଇଛି, ଯାହାକି ସାପଟିର ଲମ୍ବ ପ୍ରାୟ 10ରୁ 11 ଫୁଟ ହୋଇଥିବା ବେଳେ ଏହାର ଓଜନ ପ୍ରାୟ 40 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ପ୍ରବଳ ବର୍ଷା କାରଣରୁ ସାପଟି ଏଠାକୁ ପାଣିରେ ଭାସି ଆସିଥିବା କୁହାଯାଉଛି। ହେଲେ ଏତେ ବଡ଼ ଅଜଗର ସାପକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେଣୁ ଯୁବ ସାପ ଧରାଳି ଦିଲ୍ଲୀପ ଚୌଧୁରୀଙ୍କୁ ଖବର ଦିଆଯିବାରୁ ଦିଲ୍ଲୀପ ଏବଂ ସରୋଜ କୁମାର ନାୟକଙ୍କ ସହଯୋଗରେ ଅଜଗର ସାପଟିକୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ଏହାପରେ ସାପଟିକୁ ନେଇ ବାରିପଦା ବନଖଣ୍ଡ କାର୍ଯ୍ୟାଳୟରେ ସେମାନେ ଜିମା ଦେଇଥିଲେ।
ଛାଡ଼ିଦେଲେ ହବ।
ଛୁଆଟା
ନା, ଆହୁରି ବଡ଼ ହବ।
ଧରିଥାଅ ଟିକେ।
ଭାଇ, ଡର ଲାଗିବନି? ଧରିକି ଆସିବ, ଧରିକି ଆଇଲ ଯେ ଭାଇ, ଘର ସାଇଡରେ ଗୋଟେ ବାହାରିଯିବ, ଡର ଲାଗିବନି?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।